ଅଥଚ ପୂଜା ପାଠ ସରିବାକୁ ସେ ଶଳା ପୁରୋହିତ ମଧ୍ୟ ଗୋଟିଏ ମନ୍ତ୍ର ଛାଡ଼ିବାକୁ ନାହିଁ। ଆଗ ମାଇକିନାଟା ଏମିତି ପୂଜା ପାଠରେ ମାତି ରହିଲା ବୋଲି ତା ତଣ୍ଟି ଚିପି ମାରିଦେଲି। ଏ ଶାଳୀ ମାଇକିନାକୁ ଦ୍ୱିତୀୟ ବିବାହ କଲି ଯେ ଇଏ ମଧ୍ୟ କା ସମାନ। ସବୁ ଯାକ ତ ଗୋଟିଏ ନାଉର ମଞ୍ଜି। ଆଉ ଯୋଉଦିନ ମୋ ମୁଣ୍ଡକୁ ପିତ୍ତ ଚଢିବ ନା, ଶାଳୀ ମାଇକିନାକୁ କୁକୁଡ଼ା ମୁଣ୍ଡିଲା ମୁଡ଼ିଦେବି, ତିନି ପାଞ୍ଜରୁ ଯିବ। ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦଲାଲା।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ମତେ ଯିଏ ବିରୋଧ କଲା, କରିଦେବି ତାର ଠିଆ ପାଲା। ଠିଆ ଦିକିନା ଧେଇ ତାକ ଥିନା ଧେଇ। ଆଜ୍ଞା ପିତାଶ୍ରୀ।
ଯୋଗ୍ୟବନ୍ତ ପୁତ୍ର ମୋର।
ପିତାଶ୍ରୀ।
ନନ୍ଦଲାଲା।
ପିତାଶ୍ରୀ।
ରାତି ହୋଇ 9ଟା ବାଜିଲାଣି ପରା।
ପିତାଶ୍ରୀ, ସବୁ ଆରେଞ୍ଜମେଣ୍ଟ କରିସାରିଛି ପିତାଶ୍ରୀ, ନୋ ଟେନସନ।
ଆରେ ପୁଅ କାହାର ସବୁ କରିଦେଇଛ, ସବୁ ଠିକ ଠାକ ସେ କରିଥିବ, ନିଶ୍ଚୟ କରିଥିବ। ନନ୍ଦଲାଲା।
ପିତାଶ୍ରୀ, ଆଜି ପାଇଁ ବକାରି ଲେମନ।
ହଁ। ହଁ, ଗଲା ଚଳେଇଦବା। ହେଲେ ଚାଖଣା ଟିକେ କଣ ନେଇ ଆସିଲୁଣୁ?
ପିତାଶ୍ରୀ, ପିତାଶ୍ରୀ।
ନନ୍ଦଲାଲା।
ମାତାଶ୍ରୀଙ୍କୁ କହିଲି, ମାତେ, ଫ୍ରିଜରେ ଦେଶୀ ଚିକେନ ଅଛି, ଚିଙ୍ଗୁଡ଼ି ଅଛି, ଟିକେ ଫ୍ରାଏ କରିଦିଅ। ମୋ କଥା ଶୁଣି ମାତାଶ୍ରୀ ରାଗରେ ପଞ୍ଚମ।
ହଁ, ଶାଳୀ ମାଇକିନାଟା ମୋ ପେଟ ମାରି ସାରିଲାଣି, ଆମକୁ ଖାଇବା ପିଇବା ନ ଦେଇ କଣ୍ଟା କରିସାରିଲାଣି। ମାଧବୀ, ଏ ମାଧବୀ।
ମାତେ।
କଣ ହେଲା? ଯାଉଛି ଯାଉଛି।
ଆଲୋ ତୋ ତଣ୍ଟି ମୁଡ଼ିଦେବି। ସନ୍ଧ୍ୟା ପ୍ରହରୁ ପ୍ରାୟ ପାଲା ଲଗେଇଛେ, ମଣିଷ ଭୋକରେ ମଲାଣି।
କଣ ହେଲା? ମତେ ଡାକୁଥିଲ କି?
କଣ ପାଇଁ ଡାକୁଥିଲି? ତତେ ମୁଁ କଣ ପାଇଁ ଡାକୁଥିଲି?
ତ?
ଆରେ ମୋର କଣ କରିବାକୁ ଡାକୁଥିଲି? ଆଉ ତୁ କଣ ଜାଣିନୁ, ତମେ ମା ପୁଅ ଦିଟା ଯେତେ ପୂଜା ପାଠ କରୁଛ କର, ଏଥିରେ ଆମର କିଛି ଆପତ୍ତି ନାହିଁ।
କିଛି ଆପତ୍ତି ନାହିଁ।
ହେଲେ ଆମ ବାପ ପୁଅକୁ ପେଟ ମାରଣି।
ନା।
ସକାଳ ପହରୁ ଗୋଟେ ପ୍ରହସନ ଚଲେଇଛି ଯେ ମଣିଷ ଭୋକରେ ମଲାଣି। ଆଉ ତୁ କଣ ଜାଣିନୁ, ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କ ଭିତରେ ଟିକେ କ୍ଲାସ ହୁଏ ବୋଲି?
ଦେଖ, ଆଜି ହଉଛି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଦିନରେ ମଦ ମାଂସ ନ ଖାଇଲେ ଚଳିବନି?
ହେଲା, ସକାଳୁ ସକାଳୁ ଲମ୍ବା ଚିଠିଟା ଧରିଦେଲୁ, କହିଲୁ କଣ ନା ଆଜି ଭାଗବତ ଗୋସାଇଙ୍କର ପୂଜା ହବ, ସବୁ ସାମାନ ଗୋଟି ଗୋଟି କରି ନେଇ ଆସ।
ଧରିଦେଲ।
ହେଲାଟି ନା ତୋ କାମ ହେଲାଟି?
ହେଲା।
ଆରେ ମୋ କାମ ବେଳକୁ ତୋ ପିଠିଟା କୁଣ୍ଡି ହଉଛି କାହିଁକି କହିଲୁ? ଆମେ ଯା ଯା ଯା, ଚିକେନ କି ମାଛ ଟିକେ ଫ୍ରାଏ କରି ନେଇ ଆସେ।
ମାତାଶ୍ରୀ, ଚିକେନ କି ମାଛ ଟିକେ ଆଣିଦିଅ, ମୋ ମନଟା ବି ଟିକେ ଆସ୍କା।
ନାଇଁ, ଆଜି ଏ ଘରେ ଆମିଷ ହେଇପାରିବ। ଶୁଣ, ଭାଗବତ ଗୋସାଇଙ୍କ ପ୍ରସାଦ ହେଇଛି, ପାଇବ ଆସ।
ହଁ।
ମାତାଶ୍ରୀ, ମାତାଶ୍ରୀ, ପିତାଶ୍ରୀଙ୍କୁ କଷ୍ଟ ଦିଅନି ମାତାଶ୍ରୀ। ତାଙ୍କୁ ଟିକେ ସୁରାପାନ ନ କଲେ ତାଙ୍କ ଆତ୍ମାକୁ ତୃପ୍ତି ମିଳିବନି ମାତାଶ୍ରୀ।
ଏ ଚୁପ୍ କର। ବାପ ପୁଅ ଦିଟାକ କେହି କାହାକୁ କମ ନୁହଁ।
ମାଧବୀ, ଭାବି ଚିନ୍ତି କଥାବାର୍ତ୍ତା କର।
ତମେ ଟିକେ ଚିନ୍ତା କରି କୁହ, ବାପ ପୁଅ ଏକା ସାଙ୍ଗରେ ବସି ମଦ ମାଂସ ଖାଉଛ, ତମକୁ ଟିକେ ଖରାପ ଲାଗୁନି?
ମାଧବୀ, ହ୍ୟାଲୋ ମାଧବୀ, ଆରେ କଥାରେ ପରା ଅଛି, 5 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ କରିବ ପାଳନ, 15 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ କରିବ ଶାସନ, 16 ବର୍ଷ ପରେ ପୁତ୍ରକୁ କରିବ ମିତ୍ରପଣ।
ପାଳନ, ଶାସନ, ମିତ୍ରପଣ।
ଏ କଥା ଲେଖିଛନ୍ତି ମୁନି ଋଷିଗଣ।
ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲେ ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ,
ନନ୍ଦଲାଲା। କଣ କହିଲା?
ଏମିତି ଚେତା ଚଦନ କାଟି ତୁଳସୀ ମାଳ ପକାଇ ମଦ ମାଂସ ଖାନା, କାନ୍ଧରେ ଧର୍ମ ରହିବନି।
ସେ ଧର୍ମ ଭାଇ ମତେ ଶୁଣ ନା, ମୁଁ ବହୁତ ଧର୍ମ କରିଛି।
କି ଧର୍ମ କରୁଛ ତମେ? ହଁ, କି ଧର୍ମ କରିଛ ତମେ? ଗରିବଙ୍କ ତଣ୍ଟି ଚିପି ଧନ ଶୋଷଣ କରୁଛ, ଘରେ ଭାଗବତ ଗୋସାଇଙ୍କ ମନ୍ଦିର କରି ମଦ ମାଂସରେ ବୁଡ଼ିକି ରହୁଛ। ହଁ, ମଣିଷ ବା ବ୍ରାହ୍ମଣ ଏଇ ଚଣ୍ଡାଳ କାମ କରୁଛ। ତମେ ଜଣେ ଧର୍ମ ଛଡା।
ମତେ ଧର୍ମ ଛଡ଼ା କହିବୁ? ଆରେ ମତେ ଧର୍ମ ଛଡ଼ା କହିବୁ? ଆରେ ତମେ ମା ପୁଅ ଦିଟା କା ପଇସାରେ କରୁଛ?
କା ପଇସା?
ଆରେ କା ପଇସାରେ କଟନ ଛାଡ଼ି ପିନ୍ଧୁଛ? ସରୁ ଅରୁଆ ଚାଉଳକୁ ପୁରୀ ଡାଲମା କରି ଡାଲି ନହେଲେ ପେଟକୁ ଭାତ ଯାଉନି।
ନା।
ଆରେ ମୋ ସତରେ ଲକ୍ଷରେ କରି ଯାଅ, ମାଛ ଚିକେନ ନେଇ ଆସ।
ଆଣ।
କହିଲି ପରା, ମତେ ମାରୁ ମାରୁ ମାରିଦେଲେ ବି ଆଜି ଏ ଘରେ ଆମିଷ ହେଇପାରିବନି କି ମୁଁ କରିକି ଦେଇପାରିବିନି।
ମାଧବୀ,
ମାତେ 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 ପିତାଶ୍ରୀ, ମାତେ ଚାଲିଗଲା।
ଆଳି ମାଇକିନାଟା ଅଭ୍ୟାସ ଉଦାଇ କଲାଣି, ଛାଡ଼ିବି ତାକୁ ଆଜି ଜିଅନ୍ତ।
ପିତାଶ୍ରୀ, ମାତେଙ୍କ ଉପରେ ରାଗନି ପିତାଶ୍ରୀ।
ହଁ।
ଆଜି ଶାକାହାରୀ ଚଟଣିରେ ଚଳେଇ ଦେବା।
ହଁ।
ନାରୀ ହତ୍ୟା ମହାପାପ। ପିତାଶ୍ରୀ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ନାରୀ ହରି ବୋଲ।
ବାବୁ, ପ୍ରସାଦ ନିଅନ୍ତୁ।
ଠିକ ସମୟରେ ପ୍ରସାଦ ଦେଇ ଚାଲି ଆସିଲି।
ପୁରେଇ ଦେ। ମଦ ସହିତ ମହାପ୍ରସାଦ ଗ୍ରହଣ କରିବା ଘୋର ପାପ। ପୁରେଇ ଦେ, ତାକୁ ନେଇଯାଉ ପୁରେଇ।
ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ଆଜି। ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା। ଏଭଳି ଦିନରେ ମଦ ପିଇବା ଘୋର ପାପ।
ପାପ? ଏ ଦାମୋଦର ପୁରୀ, ଆରେ ପାପ କେମିତିକା ଜିନିଷ ଦେଖିଛୁ?
ଦେଖିଛୁ?
ଆରେ ଆତ୍ମାକୁ କଷ୍ଟ ଦେବା ହଉଛି ମହାପାପ।
ମହାପାପ।
ଆତ୍ମା ଯାହା ଚାହୁଁଛି ତାହା କର। ଆତ୍ମା କହିଲା ସୁରାପାନ କରିବାକୁ, ଆମେ ସୁରାପାନ କରୁ। ପୂଜା ସରିଲା, ଦକ୍ଷିଣା ନେଇ ଚାଲିଯା, ଚାଲିଯା।
ପୁରେଇ ଦେ। କେତେ ଟଙ୍କା ଦକ୍ଷିଣା ଆଉ କୁହ, ନେଇକିରି ଯାଅ। ଯଦି ମନ ଶାନ୍ତି ହେଇଛି, କ୍ୱାର୍ଟର ରଖିଛି, ନିଅ ମାରିଦିଅ।
ଏ ଦାମୋଦର ପୁରୋହିତ ଦକ୍ଷିଣା ପାଇଁ ଭାଗବତ ଗୋସାଇଙ୍କୁ ପୂଜା କରେ ନା।
ଆଉ
ଭାଗବତ ଗୋସାଇଙ୍କୁ ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କର ପୁଣ୍ୟ ଫଳ ପାଇଁ, ଯଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ପୁରେଇ ଦେ। ଗଙ୍ଗାରେ ଅସ୍ଥି ବିସର୍ଜନ କରି ଗୟାରେ ପିଣ୍ଡ ଦାନ କଲେ ପିତୃପୁରୁଷ ଉଦ୍ଧାର ପାଇଯାଆନ୍ତି।
ପାପୀମାନଙ୍କ ହାତରୁ କେବେ ବି ପିତୃପୁରୁଷ ଉଦ୍ଧାର ହେବେନି।
ପୁରେଇ ଦେ।
ଏ ପୁରୋହିତ, ସେ ଧର୍ମ ପାଇଁ ମତେ ଶିଖନା। ମୁଁ ବହୁତ ଧର୍ମ କରିଛି। ଆରେ ଲକ୍ଷ ଲକ୍ଷ ଟଙ୍କା କରି ମୁଁ ଭାଗବତ ଗୋସାଇଙ୍କ ମନ୍ଦିର ତିଆରି କରିଛି। ପ୍ରତ୍ୟେକ ଦିନ ହଜାର ହଜାର ଟଙ୍କାର ଭୋଗ ଲଗାଉଛି। ଏଇଟା ମୋ ପାଇଁ କଣ ପୁଣ୍ୟ ନୁହଁ?
ନା, ପୁଣ୍ୟ ନୁହେଁ, ପାପ।
ଏ ପୁରେଇ ଦେ।
ବ୍ରାହ୍ମଣ କୁଳେ ଜାତ ହୋଇ ମଦ ମାଂସରେ ଭରି ରହୁଛ, ଚଣ୍ଡାଳ କାମ କରୁଛ। ହଜାର ହଜାର ମନ୍ଦିର ତିଆରି କଲେ ବି ସେଠି ମନ୍ଦିରରେ ଦେବତା ପୂଜା ପାଇବନି, ରାକ୍ଷସ ପୂଜା ପାଏ।
ଏ ପୁରୋହିତ, କଥାଟାକୁ ରସଦ ଫସଦ କରନି, ଦକ୍ଷିଣା ନେଇ ସିଧା ଚାଲିଯାଅ।
ରାଜା ପରୀକ୍ଷିତ ମୁନି ଅଭିଶାପରୁ ବଞ୍ଚିବା ପାଇଁ ଶୁକଦେବଙ୍କ ଠାରେ ଭାଗବତ ଶୁଣିଥିଲେ। ଶ୍ରୀମଦ୍ ଭାଗବତ କହିଲେ ମହା।
ଏ ସେ ମହାଭାରତ କୁକୁର ମତେ କୁହନି, ଯାଅ।
ଚୁପ୍ କର କେଶ ବଡ ପଣ୍ଡା। ବ୍ରାହ୍ମଣ କୁଳେ ଜାତ ହୋଇ ମଦ ମାଂସରେ ଭରି ରହୁଛୁ, ଭାଗବତ ଗୋସାଇଙ୍କୁ ଅପମାନ କରୁଛୁ। ବ୍ରାହ୍ମଣ ଶାସନରେ ରହିବା ପାପ। ଏ ମିତ୍ରକୁ ବ୍ରାହ୍ମଣ ଶାସନରେ ତମ ମୁଁ ମୁଖ ଖୋଲିଦେବି। ତମର ବଡ ପଣିଆ ପଣ୍ଡା ସମସ୍ତେ ଜାଣିଛନ୍ତି। ସବୁ ଭାଗବତ ଗୋସାଇଙ୍କ ଅଭିଶାପ ତମ ଉପରେ ପଡ଼ିଯାଉ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗଠାରୁ ମହାନ। ମୋ ପିତାଙ୍କ ପାଦ ତଳ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ଅବେ ମୋ ପିତାଙ୍କୁ ମୋ ସାମ୍ନାରେ ଅଭିଶାପ ଦେବୁ, ତୋ ଶେଷ ଘଣ୍ଟି ବଜେଇ ଦେବି। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚଲେ ମୋରି ନୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଖିଆ ପାଲା। ସିଂହ ଥାଇ ତା କଥା ଥାଇ।
ବାପା, ଭାଇ, ଶେଷରେ ତମେ କୁଳପୁରୋହିତଟାକୁ ମାରିଦେଲ। ଶେଷରେ ପୁରୋହିତଟାକୁ ତମେ ମାରିଦେଲ।
ବର୍ତ୍ତମାନ ଦେବ ବଳି ଦେବତା ହେଲେ ବି ମରଇ। ଯିଏ ହବ ମୋ ବାପାଙ୍କ ବାରି, ତା ପେଟରେ ଭୁସି ନେବୁ ଛୁରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ହରି ବୋଲ।
ଚୁପ୍ କର, ସେ ଗୋବିନ୍ଦ ଗୋବିନ୍ଦ ଚୁପ୍ କର। ମଦ ମଞ୍ଚରେ ବୁଡି ରହି ଶେଷରେ କୁଳପୁରୋହିତଟାକୁ ତମେ ମାରିଦେଲ।
କଣଟା ଫସିଗଲା ସେଇଠୁ?
କଣଟା ଫସିଗଲା ସେଠୁ?
ଗୋଟେ କୁଳପୁରୋହିତ ମରିଗଲେ ବୋଲି କଣ ପୁରୋହିତ ବଂଶ ଲୋପ ପାଇଗଲା? ଆରେ, ଟଙ୍କା ଥିଲେ ହୋମ ଯଜ୍ଞ କରିବା ପାଇଁ ପୁରୋହିତ ମାନଙ୍କର ଅଭାବ ରହିବନି।
ଏ ଗର୍ବ ଅହଙ୍କାର କ୍ଷଣସ୍ଥାୟୀ ବାପା, ଯାହାର ଉଦାହରଣ ମହାମାରୀ ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ, ଅତିଗର୍ବୀ ରାବଣ। ବିନାଶର ସୁନିଶ୍ଚିତ ବାପା, ତମର ବିନାଶର ସୁନିଶ୍ଚିତ।
ନନ୍ଦଲାଲ ରେ।
ନନ୍ଦଲାଲା, ପିତାଶ୍ରୀ, ଏ କେମ୍ପା କାମକୁ ନୁହେଁ, ବସି ବସି କେମ୍ଫା ମାରୁଛି। ସକାଳଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ, ମେଡିସିନଠୁ ଆରମ୍ଭ କରି ଖର୍ଚ୍ଚ ପର୍ଯ୍ୟନ୍ତ କେତେ ଟଙ୍କା ତ ପ୍ରତିଦିନ ଖର୍ଚ୍ଚ ହଉଛି ଜାଣିଛ? ହିସାବ ରଖିଛ?
ହଁ, ହିସାବ ରଖୁଛି। ପାପ ଅର୍ଜିତ ଯେତେ ଧନ, ସୁଖେ ନୁହେଁ ସେ ପ୍ରୟୋଜନ। ଏ ଘରେ ଜନ୍ମ ନେବା ମହାପାପ, ମହା ଅଭିଶାପ।
ଏଇ, ସେ ଅଭିଶାପ କଥା ତୁଣ୍ଡରେ ଧରନା, ସିଧା ତୁ ଘରୁ ଚାଲିଯା, ନହେଲେ ମୁଁ ତତେ
କଣ କରିବ? ମାରିଦବ? ମାରିଦିଅ। ତମ ଭଳି ପୁଅ ବାପର ପୁଅ ହେବା ଅପେକ୍ଷା ମରିଯିବା 100 ଗୁଣରେ ଭଲ।
କେମ୍ପା ଅଲକ୍ଷଣୀୟ, ମୋ ମୁହଁ ଉପରେ ଜବାବ ଦଉଛୁ? ମୋ ମୁହଁ ଉପରେ ଜବାବ ଦଉଛୁ?
କଣ ପାଇଁ ଜବାବ ଦଉଛୁ? ପିତାଜୀ ବାବୁ, ଅଲକ୍ଷଣା ଗୁଡ଼ିକା।
ଏ ନନ୍ଦଲାଲା।
ପିତାଶ୍ରୀ।
ଆଉ ରହିଲୁ କାହିଁକି? ପୁରୋହିତକୁ ନେଇଯିବା, ପେଟ୍ରୋଲ ପକେଇ ନିଆଁ ଲଗେଇଦବା।
ପିତାଶ୍ରୀ।
ଆଉ ଅସ୍ଥି ପାଉଁଶଟି ଗଙ୍ଗା ନଦୀରେ ପକେଇଦବା।
ପିତାଶ୍ରୀ।
ପୁରୋହିତ ମୁକ୍ତି ପାଇଯିବେ।
ପିତାଶ୍ରୀ।
ଏ ଝିଅ, ତମମାନଙ୍କୁ ମୁଁ ପୋଲିସରେ ଦେବି।
ପୋଲିସ ଦେବୁ?
ହଁ।
ତୋର ଏତେ ସାହସ? କେମ୍ପା ଅଲକ୍ଷଣ, ତୁ କିଛି ବଞ୍ଚି ନାହିଁ, ଲାଭ ନାହିଁ ତତେ ଆଜି ମୁଁ।
ମାରିଦିଅ ମତେ। ମୁଁ ମରିଯିବାକୁ ଚାହେଁ ବାପା, ମୁଁ ମରିଯିବାକୁ ଚାହେଁ।
ମରିଯା ତୁ। ତୁ ମୋ ମୁହଁ ଉପରେ ଜବାବ ଦଉଛୁ।
ପିତାଶ୍ରୀ, ମୋ ଉପରେ ଜବାବ ଦଉଛୁ। ଅଲକ୍ଷଣା କେମ୍ପା ଗୁଡ଼ିକା। ପିତାଶ୍ରୀ, ମୋ ଉପରେ ଜବାବ ଦବୁ? ଅଲକ୍ଷଣା କେମ୍ପା। ପିତାଶ୍ରୀ ମୋ
ବାବା, ମୋହନ, ତୁ ଭିତରକୁ ଯା ବାବା, ଭିତରକୁ।
ନନ୍ଦଲାଲା ଭାଗବତ କହିଲା।
ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବସି ଖାଇବୁ ପାପ ଧନ ହେ ଗୋବିନ୍ଦ, ତେବେ ସରିବ ପାପ ଧନ ହେ ଗୋବିନ୍ଦ। ହରି ବୋଲ।
ପଦୁ ଗଡୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ, ହା କୃଷ୍ଣ ବୋଲି ଯାଉ ଯିବ, ମତେ ଉଦ୍ଧାର ରାଧା ଦେବ।
ଆରେ ବାহ ବାହ ବାହ! ଆରେ ମୋ ନାତୁଣୀ ତ ବଢିଆ ଭାଗବତ ବୋଲୁଛି। ହଉ ଦେ, ଦେ ମୋ ଚଷମାଟା ଦେ, ଦେ ମୋ ଚଷମାଟା ଦେ।
ନା, ମୁଁ ଜମା ଦେବିନି, ଦେବିନି, ଦେବିନି।
ଆରେ ଭାଗବତ ପଢିଲୁ, ତଥାପି ତୋ ମନ ବଦଳିଲାନି?
ନା।
ଆରେ ଦେ ମୋ ଚଷମାଟା ଦେ।
କହିଲି ପରା ଦେବିନି।
ଆରେ ମୋ ଆଖିକି ପରା ଦେଖା ଯାଉନି। ଆରେ ମୋ ଚଷମା ନ ପିନ୍ଧିଲେ ପଢି ପାରିବିନି।
ନନି ଭଲ।
ଦେ ମୋ ଚଷମାଟା ଦେ।
ଦେବିନି ମୁଁ।
ଦେବୀ, ମୁଁ ତତେ କେତେ ଥର ମନା କରିଛି, ବଡ ପିଲାଟା ହେଲୁଣି, ଜେଜେଙ୍କ ସାଙ୍ଗରେ ଲାଗିବୁନି ବୋଲି।
ଦେବୁନୁ କାହିଁକି କହିଲୁ?
ମୋ କଥା କଣ ତତେ ଖାତିର ପଡୁନି? ଜେଜେଙ୍କ ଚଷମା ଦେ।
ନା, ମୁଁ ଦେବିନି।
କହିଲି ପରା ଦେ ବୋଲି।
ଦେବିନି ମୁଁ।
ବାପା, ଏତେ କହିଲା ପରେ ମୋ କଥା ଶୁଣୁନୁ।
ଦେବିନି।
ରହ, ମୁଁ ତତେ ଆଜି।
ଏ ବୋହୂ, ଆରେ ଗୋଟିଏ ଚଟିକିଣି ମାରିଲୁ, ମୁଁ ସହିଗଲି, ହେଲେ ଆଉ ଥରେ ହାତ ଉଠେଇ ମାରିବାକୁ ଆସୁଛୁ? ଏତେ ସାହସ ତୋର?
ବାପା, ତମ ଚଷମାଟା ଏବେ ଭାଙ୍ଗି ଯାଇଥାନ୍ତା।
ଆରେ ଅନ୍ଧ ହେଇଯାଇଥାନ୍ତି ମୁଁ, ଅନ୍ଧ ହେଇଯାଇଥିଲେ ମତେ ଦୁଃଖ ନାହିଁ, ହେଲେ ମୋ ନାତୁଣୀ ଦେହରେ ଯଦି ହାତ ମାରିବ ନା, ମୋ ଛାତିରେ ପଥର ପଡିଲା ଭଳିଆ ଲାଗେ। ଆରେ ମୋ ନାତୁଣୀ ହେଉଛି ମୋର ଆଶା ବାରି, ମୋର ଆଖି। ମୋ ନାତୁଣୀ ହେଉଛି ମୋର ଛାତିର କଲିଜା। ଏ ବୋହୂ, ଶୁଣ। ଆରେ ମୋ ନାତୁଣୀ ଯଦି କିଛି କହିବୁ ନା, ମୁଁ ମୋ ନାତୁଣୀକି ଧରି ଏ ଘର ଛାଡି ଚାଲିଯିବି।
ହେଇଯାଇଛି। କି ଆଜିଠୁ ତମ ନାତୁଣୀକୁ ମୁଁ କିଛି ବି କହିବିନି। ସିଏ ପଢିଲେ ପଢୁ, ନ ପଢିଲେ ନାହିଁ, ତାକୁ କିଏ ଘରେ କେହି କିଛି କହିବେନି।
ଆରେ ସକାଳୁ ସଞ୍ଜ ଯାଏ ତାରି ସହିତ ମୋର ସମୟ କଟେ। ଆରେ କେଇଟା ଘଣ୍ଟା ପାଇଁ ସେ ସ୍କୁଲ ଚାଲିଯାଏ ଯେ ମୁଁ ଅନ୍ଧ ହେଇଯାଏ। ତାର ଆସିବା ବାଟକୁ ଚାହିଁ ରହିଥାଏ। ଆରେ ସିଏ କାନ୍ଦିଲେ ମୁଁ କାନ୍ଦେ, ସିଏ ହସିଲେ ଘରଟା ହସି ଉଠେ। ଆଉ ଇଏ ଖାଲି ମୋର ନାତୁଣୀ ନୁହଁ, ଇଏ ହଉଛି ମୋର ଦେବୀ। ସତ କହୁଛି ବୋହୂ, ଆଜିଠୁ ମୋ ନାତୁଣୀ କେହି କିଛି କହିବନି, କେହି କିଛି।
ଜେଜେ।
କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ।
ଏଇ, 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 ତତେ ମୁଁ କେତେ ଥର ମନା କରୁଛି, ନାଇଁ ନାଇଁ, କେତେ ଥର ମନା କରୁଛି, ସେ ଜେଜେ ନାତୁଣୀଙ୍କ ଭିତରେ ତୁ ଜମା କଥା ହବୁନି। ହଁ, ଚଷମାଟା ଭାଙ୍ଗି ଯାଇଥାନ୍ତା, କଣ ହେଇଗଲା? ଆଉ ଗୋଟେ ଚଷମା ଆସିଥାନ୍ତା।
ବାପା ଠିକ କହିଛ, ଗୋଟିଏ।
ବାପା, ତମ ଚିନୁଟା ଏତେ ତଳକୁ ଖସିଯିବ ମୁଁ କେବେ ବିଶ୍ୱାସ କରିନଥିଲି।
ଏମିତି ପାଗଳ ଭଳି ଗପୁଛ କଣ ବା? କଣ ହେଇଛି କହୁନ?
କଣ କହିବି? ଚିନୁ କଣ କରିଛି?
କହୁନ କଣ ହେଇଛି?
ଚିନୁ, ଆମ ଚିନୁଟା ବାହାରେ ବୋହୂକୁ ନେଇ ଘରକୁ ଆସୁଛି।
ଏଇ କଥା ପାଇଁ ତମେ ଏମିତି ଛାନିଆ ହେଇଯାଉଛ? ଭଲା ଏଇଟା କୋଉ ନୂଆ କଥା କି? ଆଜିକାଲି ପିଲାମାନେ ପାଠ ସାଠ ପଢି ସାରିଲା ପରେ ନିଜ ଇଚ୍ଛାରେ ବାହା ହଉଛନ୍ତି। ଆମ ଚିନୁଟା ସେମିତି ପାଠ ସାଠ ପଢା ସରିଲା, ସିଏ ସେମିତି ନିଜ ଇଚ୍ଛାରେ ବାହା ହେଇଗଲା। ଏଇଟା ଏମିତି ନୂଆ କଥା ଯେ ତମେ ଏମିତି ପାଗଳ ହେଇଯାଉଛ?
ଆରେ ସେ କାହାକୁ ବାହାଇଛି ସେ କଥା ଯଦି ଶୁଣିବୁ, ଆକାଶଟା ତୋ ମୁଣ୍ଡ ଉପରେ ଛିଣ୍ଡି ପଡିବ, ତୋ ପାଦ ତଳୁ ମାଟି ଖସିଯିବ।
ନାଇଁ ନାଇଁ, କାହାକୁ ବାହା ହେଇଛି କହିବ ଟି? ନାଇଁ ନାଇଁ, କାହାକୁ ବାହା ହେଇଛି କୁହ ବା।
ବଡ ପଣ୍ଡା ସାଆନ୍ତଙ୍କ ଝିଅକୁ।
ଆରେ ନାଇଁ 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 ନାଇଁ, ଏ ବାହାଘର କେବେ ବି ହେଇପାରିବନି, ଏ ବାହାଘର ହେଇପାରିବନି। ଆରେ ଚଇତା, ତୁ ଠିଆ ହେଲୁ କାହିଁକି? ଯା, ସେମାନଙ୍କୁ ଦାଣ୍ଡରୁ ଦାଣ୍ଡରୁ ବିଦା କରିଦେ, ତା ନହେଲେ ସେମାନେ ଯେପରି ଏ ଘରେ ପଶି ପାରିବେନି।
କାହିଁକି ପଶି ପାରିବେନି ବାପା?
କଣ ପାଇଁ ବସି କରିବେନି? ପ୍ରେମ କରି ବାହା ହବାଟା ପାପ ନୁହେଁ ବାପା। ଏଇ, ତମେ ଏମିତି ଠିଆ ହେଇଛ କଣ? ତମେ ଯାଅ ଦାଣ୍ଡ ଦୁଆରେ ତାଙ୍କୁ ଅଟକାଅ, ମୁଁ ଯାଉଛି ବନ୍ଦାପଣା ଥାଳି ନେଇ ଆସେ ବନ୍ଦାପଣା।
ତୋ ମୁଣ୍ଡ ଠିକ ଅଛି ତ? କଣ କଥାଟା କେମିତି ହାଲକାରେ ନଉଛ? ଆବେ ତୁ ଜାଣିନୁ, ଆମେ ହେଲୁ ଅଜାତି ଅଛୁଆଁ ମଣିଷ। ଆମ ଛାଇ ପଡ଼ିଲେ ସେମାନଙ୍କ ପିଣ୍ଡ ମାରା ହେଇଯାଏ। ଆମେ ନ ଗାଧେଇଲେ ସେମାନଙ୍କ ଘର ଭିତରେ ପଶି ପାରୁନା। ଆମକୁ ଦେଉ ଦେଉଳ ମନା, ଭାଗବତ ଘୁଷେଇ ମନା। ଭୁଲ କରିଦେଲା ଆମ ଚିନୁଟା, ମସ୍ତ ବଡ ଭୁଲ କରିଦେଲା।
କିଏ? ଆମ ଚିନୁ ନା? ଏଇଠି ସେମିତି କହିବନି କହିଦଉଛି। ମତେ ଆଗ କହିଲ, ଗୋଟାଏ ହାତରେ ତାଳି ବାଜେ? ତାଳି ବାଜିବା ପାଇଁ ଦିଟା ହାତ ଦରକାର। ଠିକ ସେମିତି ବଡ ପଣ୍ଡା ସାଆନ୍ତଙ୍କ ଝିଅ ଆମ ଚିନୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଥିବେ ନା ଆଉ। ଏଇ, ତମେ ଠିଆ ହେଇଛ କଣ? ତମେ ଯାଅ ଅଟକାଅ, ମୁଁ ବନ୍ଦାପଣା ଥାଳି ନେଇ ଆସେ।
ଏ ବୋଉ, ବ୍ରାହ୍ମଣ କନ୍ୟାକୁ ବିବାହ କଲେ ଆମକୁ ଅପମାନ ହବ, ପାପ ଲାଗିବ।
ବାପା ଆସିଗଲେ, ବାପା।
ଓ, ଏଡ଼ିକି ଛାନିଆ ଲୋକ ତମେ। କଣ ପାଇଁ ଏମିତି ହଉଛ? ତମେ ଯା ତାକୁ ଅଟକାଅ, ମୁଁ ଯାଉଛି ବନ୍ଦାପଣା ଥାଳି।
ଆରେ ତୁ ବୁଝୁନୁ କାହିଁକି? ବଡ ପଣ୍ଡା ସାଆନ୍ତେ ଆମ ଚିନୁଟାକୁ କେବେ ବି ଜ୍ୱାଇଁ ଭାବରେ ଗ୍ରହଣ କରିବେ।
ହେ ଚହଳ ନ କର ତୁ। କଣ ଚାଲୁ ହେଇଗଲା ସେଠୁ? ଆମ ବୋହୂ ଆମ ଘରେ ରହିଲେ ଗଲା, ଦେଖିବ କିଛି ଦିନ ପରେ ଆପେ ଆପେ ଠିକ ହେଇଯିବ। ତମେ ଯାଅ ଅଟକାଅ, ମୁଁ ଯାଉଛି।
କଣ କହ?
ଠିଆ ହୁଅ ବୋଉ। ମୋ ଅଜାତି ଅଛୁଆ ଛୋଟ ଜାତି ହେଲେ ମଧ୍ୟ ମୋ ଜାତିର କିଛି ନୀତି ନିୟମ ଅଛି, ଆଉ ସେ ନୀତି ନିୟମକୁ ମାନିବାକୁ ବାଧ୍ୟ।
ବାପା,
ଗୀତା, ବାପା, ଭାଇ, ନୂଆ ବୋହୂକୁ ପ୍ରଣାମ କର।
ରୁହ, ମତେ ପ୍ରଣାମ କରିବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦିଅ। ଶୁଣ ଝିଅ, ତମେ ଚିନ୍ମୟକୁ ବିବାହ କରିଛ, ଏକଥା କଣ ତମ ବାପାଙ୍କୁ ପଚାରିଥିଲ?
ନା।
ଆମ ଜାତି ବିଷୟରେ ସବୁ ଜାଣି ସାରିବା ପରେ ତମେ ଚିନ୍ମୟକୁ କିପରି ବିବାହ କଲ?
ପ୍ରେମରେ ଜାତି ନଥାଏ।
ତମେ ଏ ଘରେ ବାହା ହେଲେ ତମ ପାଇଁ ତମ ଘର ସବୁଦିନ ପାଇଁ ବନ୍ଦ ହେଇଯିବ।
ଝିଅ ପାଇଁ ବାପା ଘର ସମ୍ପର୍କ ଅଢେଇ ଦିନର ସମ୍ପର୍କ। ସେ ସମ୍ପର୍କର ମାନେ ମୋ ପାଇଁ କିଛି ବି ନାହିଁ।
ହେଲେ ତମେ ଏ ଘରେ ବୋହୂ ହେଲେ ସବୁଦିନେ ତମେ କୁଲା ବାଉଁଶିଆ ଧରି ଗାଁ ଦାଣ୍ଡରେ ବୁଲିବାକୁ ପଡିବ, ପର୍ବପର୍ବାଣୀରେ ପିଠାପଣା ମାଗିବାକୁ ପଡିବ।
ସୀତା ପରି ପଞ୍ଚବଟୀ ଦୁଃଖକୁ ମୁଁ ହସି ହସି ଗ୍ରହଣ କରିନେବି, କାହିଁକି ନା ଶାଶୁଘର ମୋ ପାଇଁ ବୈକୁଣ୍ଠପୁର।
ତମେ ଏ ଘରେ ପାଦ ଦେବା କ୍ଷଣି ତମେ ହେଇଯିବ ଗୋଚ୍ଛାୟତ ଘରର କୁଳବଧୂ।
ଏ କେଶ ବଡ ପଣ୍ଡାର ଝିଅ ଗୋଛାୟତ ଘରେ ବୋହୂ ହବ। ଏତେ ସାହସ ତମ ମାନଙ୍କ? ସରଳ ନିରୀହ ଝିଅଟାକୁ ବକେଇ ଶିଖେଇ ଫସାଇ ଦେଲ ତମ ମାନେ।
ନାଇଁ ସାନ୍ତା, ନାଇଁ। ଚିନୁ ଆଉ ଗୀତାମା ପରସ୍ପର ଭଲ ପାଇ ବାହା ହେଇଛନ୍ତି। ବାପା ବି ଗୀତାମାକୁ ବହୁତ କଥା ପଚାରିଲେ, ଆଉ ସବୁ କଥା ଗୀତାମା ରାଜି ଅଛନ୍ତି।
ସେ ରାଜି ଅଛି ନା ତମେ ତାକୁ ବାଧ୍ୟ ରାଜ୍ୟ କରିଦେଲ?
ନାଇଁ ସାର୍, ଆମେ ବାଧ୍ୟ କରିନୁ।
ତମେ ବାଧ୍ୟ କରିନ? ଆରେ ତମ ମାନଙ୍କର ଇଚ୍ଛା ହଉଛି ବାଡେଇ ବାଡେଇ ମାରିଦେବା ପାଇଁ। ଆରେ କଣ ଅଛି, କଣ ଅଛି ତମ ମାନଙ୍କ ପାଖରେ? ନା ଜାତି ଗୋତ୍ର, ନା ପରିଚୟ। ଗାଁ ଗାଁ ବୁଲି ବାଉଁଶ ତୁଳି ବିକ୍ରି କଲେ ପେଟକୁ ଦି ମୁଠା ଖାଇବାକୁ ମିଳେ। ଆଉ ଜମିବାଡ଼ି ଯାହା ତ ଥିଲା ମୋରି ପାଖରେ ବନ୍ଧା ପଡ଼ିଛି। ସୁଧ କଥା ଛାଡ଼, ମୂଳ ଟଙ୍କା ସୁଝିବା ପାଇଁ ମଧ୍ୟ ତମକୁ ସାତ ଜନ୍ମ ଲାଗେ। ଓ ବୁଝିଲି, ବୁଝିଲି, ବୁଝିଲି। ମୋ ଝିଅକୁ ବୋହୂ କରି ଆଣିଲେ ଏ ଗାଁ ଦାଣ୍ଡରେ ଛାତି ଫୁଲେଇ କହି ଉଠିବ, ଆରେ ଦେଖ ରେ, ଏ ଦେଖ ରେ ଗାଁ ବାଲା, ଏ କେଶ ବଡ଼ପଣ୍ଡାର ଝିଅ ଗୋଛାୟତ ଘରେ ବୋହୂ ହୋଇଛି। ତମେ ଅଜାତିଆରୁ ଜାତି ହେଇଯିବ, ଆଉ ଟଙ୍କା ମୋର ସୁଝିବ।
ନାଇଁ ସାନ୍ତା, ନାଇଁ। ଏତେ ବଡ ସାହସ କଣ ଆମେ କରିପାରିବୁ? ମାଟି କେବେ ଆକାଶକୁ ଛୁଇଁ ପାରିବ ନା ପୋଖରୀ ଯାଇ ସମୁଦ୍ରରେ କେବେ ମିଶି ପାରିବ? ଅଜାତିଆ ଅଛୁଆଁ ମଣିଷ ଆମେ, ସାରା ଜୀବନ ସେମିତି ଅଛୁଆଁ ହେଇ ରହିଯିବୁ ସାର୍।
ସାନ୍ତେ, ପ୍ରେମ କେବେ ବୁଝେ ନା ଜାତି ଧର୍ମ ବର୍ଣ୍ଣ। ଇଚ୍ଛାମତୀ ଖରସ୍ରୋତା ନଦୀ ପରି ବହିଯାଆନ୍ତି ପ୍ରେମର ସୁଅରେ ମିଶିବା ପାଇଁ। ଗୀତା ମା, ଚିନୁ ଯେତେବେଳେ ବାହା ହେବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି, ସେମାନଙ୍କ ନିଷ୍ପତ୍ତିକି ଆମେମାନେ ମାନି ନେବା ଉଚିତ।
ତାହେଲେ ତମ ସମସ୍ତଙ୍କ ଇଚ୍ଛା ମୋ ଝିଅ ଏ ଗୋଛାୟତ ଘରେ ବୋହୂ ହବ, କୁଲା ବାଉଁଶିଆ ଧରି ଗାଁ ଗାଁ ବିକ୍ରି କରିବ, ଆଉ ପୁନେଇ ପର୍ବରେ କାନି ପତେଇ ପିଠା ମାଗିବ, ଆଉ ସନ୍ଧ୍ୟା ହେଲେ ତମ ମାନଙ୍କୁ କଷା ପାଦରେ ତେଲ ମାଲିସ କରିବ।
ଲାଜ ଲାଗିବନି ସାନ୍ତେ?
ଲାଜ ଲାଗିବନି, କାରଣ ଖୋଳ ବୈଶ କରିବା ଆମ ଧର୍ମ। ସ୍ୱାମୀକୁ ନେଇ ସ୍ୱାମୀ ଧର୍ମ ପାଳନ କରିବା ସ୍ତ୍ରୀର କର୍ତ୍ତବ୍ୟ। ଶାଶୁ ଶ୍ୱଶୁରଙ୍କ ସେବା କରିବା ସ୍ତ୍ରୀର ଧର୍ମ।
ଆବେ ତୁ ଟିକେ ଚୁପ୍ ରହ।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ଆମେ ଅଜାତିଆ ଅଛୁଆଁ ହେଲେ ବୋଲି ଆମର କଣ ମାନ ସମ୍ମାନ ଇଜ୍ଜତ ବୋଲି କିଛି ନାହିଁ?
ଏ ତମର ଇଜ୍ଜତ ଅଛି, ହେଲେ କେଶ ବଡ଼ପଣ୍ଡାର ଇଜ୍ଜତ ନାହିଁ। ଏ କେଶ ବଡ଼ପଣ୍ଡାର ଝିଅ ଗୋଛା ତା ଘରେ ବୋହୂ ହବ। ଏ କେଶ ବଡ଼ପଣ୍ଡାର ବାନା ଚାରିଆଡ଼େ ଫରଫର ହେଉନି। ଇଚ୍ଛା ହଉଛି ତମ ମାନଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇଦି। କହ ଗୀତା, ମୁଁ ତୋ ମୁହଁ ଶୁଣିବାକୁ ଯାଉଛି। ତୁ ଏଇ କେଶ ବଡ଼ପଣ୍ଡାର ଝିଅ ହେଇ ମୋ ସାଥିରେ ଚାଲିଯିବ ନା ଏ ଗୋଛା ଘରେ ବୋହୂ ହେଇ ପଡି ରହିବ? କହ ଗୀତା, କହ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? ଏମିତି ଏକ ବିଷମ ପରିସ୍ଥିତିରେ ମୁଁ କି ନିଷ୍ପତ୍ତି ନେବି? ଏ ଘରେ ବୋହୂ ହେଇ ରହିବି ନା ବାପାଙ୍କ ହାତ ଧରି ଚାଲିଯିବି? କୁହ ଚିନ୍ମୟ, କୁହ। ଆରେ ମୁଁ କଣ ପଚାରୁଛି ପରା? କୁହ ଚିନ୍ମୟ, କୁହ।
ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ବାह ଚିନ୍ମୟ ବାह, ଏତେ ସ୍ୱାର୍ଥପର ତମେ, ଏତେ ଶୀଘ୍ର ନିଷ୍ପତ୍ତିଟା ଜଣେଇଦେଲ।
ତମେ ଘରର ବୋହୂ ହେଲେ ତମ ବାପାଙ୍କର ଜାତି ଚାଲିଯିବ। ତମ ବାପା ମୁଣ୍ଡ ଟେକି ବାଟ ଚାଲିପାରିବେନି। ତମ ବାପାଙ୍କର ମାନ ସମ୍ମାନ ସବୁ ନିଲାମ ହେଇଯିବ। ଯେତେ ଶୀଘ୍ର ପାରୁଛ ତମ ମୁଣ୍ଡରେ ଲଗେଇଥିବା ସେ ସିନ୍ଦୁରକୁ ନିଜ ହାତରେ ପୋଛି ଦେଇ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ଆଉ ମୋ ଗର୍ଭରେ ବଢିଥିବା ଛୁଆ?
ଗୀତା, ତୋ ପେଟରେ ଛୁଆ?
ମୋ ବାପା ଚିନ୍ମୟଙ୍କ ରକ୍ତରୁ ଗର୍ଭରେ ଧରି ମୁଁ ଏବେ ମା ହେବାକୁ ଯାଉଛି।
ଅଲକ୍ଷଣୀ ଛୁଆ, ତୋ ଏ ଅଛୁଆ ଜାତିକୁ ଅଛୁଆ ଜାତିକୁ ବାଟ ଧରି ତୁ ମା ହେବାକୁ ଯାଉଛୁ। ମୋର ମା ଇଜ୍ଜତକୁ ତୁ ମାଟିରେ ମିଶେଇ ଦେବୁ। ଏ ବଡ଼ପଣ୍ଡା ସାନ୍ତରେ ମୋର ବଡ଼ ପଡ଼ିଆ ରହିବ ତ ନାଇଁ? ତତେ ମୁଁ ଆଜି ମାରୁ ମାରୁ ମାରିବି, ମାରିଦେବି।
ଗୀତା ମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋ ପୁଅର। ମୋ ପୁଅ ପାଇଁ ଆଜି ଗୀତା ମା କଳଙ୍କିତ।
କୁହ ଚିନ୍ମୟ, କୁହ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, କୁହ, ମୁଁ ଏବେ କଣ କରିବି?
ଅପରେସନ କରିଦିଅ।
ବିଶ୍ୱାସଘାତକ, ବେଇମାନ, ଗୋଟେ ଝିଅର ଜୀବନ ନଷ୍ଟ କରି ଶେଷରେ କହୁଛୁ ତୁ ମାରିଦେବି, ମାରିଦେବି ତତେ,
ମାରି ଯାବୋ, ମାରି ଯାଉ ଏ କୁଳାଘାତା।
ଆରେ ତମେ ମଣିଷ ନା ପଶୁ? ପିଲାଟାକୁ ମାରି ମାରି ଜୀବନରୁ ମାରିଦବ ନା କଣ?
ହଁ, ମାରିଦେବି, ଏଇଟାକୁ ମାରୁ ମାରୁ ମାରିଦେବି।
କାହିଁକି ମାରିଦବ? କଣ ପାଇଁ ମାରିଦବ? ଖାଲି କଣ ଚିନୁର ଦୋଷ ଅଛି? ଗୀତାର କଣ କିଛି ବି ଦୋଷ ନାହିଁ?
ଏ, ତମେ କହୁଛ ଚିନ୍ମୟ ଏଠୁ ରହିବ? ତମେ ମାନେ ଯେମିତି ମୋ ଝିଅକୁ ବେକକୁ ଅଠା କାଠି ବାନ୍ଧି ଦେଇଛ, ସିଏ ଆଉ ଖସିଯିବାର ଚାନ୍ସ ନାହିଁ। କୁହ, ତୁମେ ନେଇଥିବା ଟଙ୍କା ମତେ କେବେ ପରିଶୋଧ କରିଦବ? 24 ଘଣ୍ଟା ସମୟ ଦେଲି। 24 ଘଣ୍ଟା ଭିତରେ ମୋ ଟଙ୍କା ଯଦି ମତେ ପରିଶୋଧ ନ କରିଛ, ତାହେଲେ ତମେ ମୋ ଜମିରେ ହଳ କରିବ। ଶୁଣ ଜୟିତା, ତମେ ଘଇତା ମାଇପ ଦି ଜଣ ମୋ ଜମିରେ ଚାଷ କରିବ।
ମରିଯିବୁ ମରିଯିବୁ ସାନ୍ତେ, ମରିଯିବୁ। ମାର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ମୋ ଭାଇର। ମୋ ଭାଇର ଭୁଲ ପାଇଁ ଆପଣ ମତେ ଦଣ୍ଡ ଦିଅନ୍ତୁ ସାନ୍ତେ। କଥା ଦଉଛି, ବଞ୍ଚିଥିବା ଯାଏ ଆପଣଙ୍କ କରଜ ସୁଝିକି ମରିବି। ମତେ ଖାଲି ଏତିକି କୁହନ୍ତୁ, ଆମକୁ କୋଉ ଦଣ୍ଡ ପାଇଲେ ଏସବୁ ସମସ୍ୟାର ସମାଧାନ ହେଇଯିବ? କୁହନ୍ତୁ ସାନ୍ତେ, କୁହନ୍ତୁ।
ଶୁଣ, ଘଟଣା ଯେତେବେଳେ ଘଟିଗଲାଣି, ଆଉ ତ ଫେରି ଆସିବନି। ଏଇ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ମୟକୁ ଜୋଇଁ ରୂପେ ଗ୍ରହଣ କଲି।
ସାନ୍ତେ।
ହଁ, ଚିନ୍ମୟ ମୋର ଜୋଇଁ ହବ ସତ, କିନ୍ତୁ ଗୋଟିଏ ସର୍ତ୍ତରେ।
ସବୁ ସର୍ତ୍ତରେ ଆମେ ରାଜି ସାର୍, କୁହନ୍ତୁ ଆପଣ।
ଚିନ୍ମୟ ପୁରୀ ଯାଇ ତା ଜାତି ପରିବର୍ତ୍ତନ କରିବ। ଚିନ୍ମୟ ଗୋଛାୟତରୁ ସେ ଚିନ୍ମୟ ରଥ ଶର୍ମା ହବ। ସେ ମୋ ଘରେ ବ୍ରାହ୍ମଣ ହୋଇ ପଡି ରହିବ। ଆଉ ଦରକାର ପଡ଼ିଲେ ସେ ତୁମମାନଙ୍କ ପାଇଁ ଶୁଦ୍ଧି ହେଇ ପଡ଼ିବ।
ଅସମ୍ଭବ, ଅସମ୍ଭବ। ମାଟି ଆକାଶ ହୁଏତ ଏକାଠି ହେଇଯାଇପାରେ, ଗ୍ରହ ନକ୍ଷତ୍ର ତାଙ୍କର ଗତିପଥ ବଦଳି ଯାଇପାରେ, ଜଗନ୍ନାଥଙ୍କ ନୀତି ପରିବର୍ତ୍ତନ ହେଇଯାଇପାରେ, ହେଲେ ମୁଁ ଜାତି ପରିବର୍ତ୍ତନ କରିବାର କୌଣସି ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାୟତ, ଦୀନା ଗୋଛାୟତର ପୁଅ, ଏ ଚୈତା ଗୋଛାୟତର ଭାଇ। ମୋ ପାଇଁ ମୋ ଜାତି ମହାନ, ମୋ ପାଇଁ ମୋ ବାପା ଭାଇ ମହାନ, ଆଉ ମୋ ନୂଆ ବୋଉ, ମୋ ନୂଆ ବୋଉ ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର କାହା ସହିତ କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ ମୋର, କିଛି ସମ୍ପର୍କ ନାହିଁ।
ଏତେ ସ୍ୱାର୍ଥପର ବେଇମାନ ତମେ, ଶେଷରେ ନିଜ ରକ୍ତକୁ ଭାଙ୍ଗିଦେଲ।
Oh, I said stop it!
But why? ଜାତି ପରିବର୍ତ୍ତନ କରି ତମେ ଶ୍ରେଷ୍ଠ ଜାତି ବ୍ରାହ୍ମଣ ହବ, ଏ ଝାଟି ମାଟି କୁଡ଼ିଆ କରି ତମେ ଏସି ରୁମରେ ରହିବ, ଅଏଶ ଆରାମ କରିବ।
ଗୀତା, ପଦ୍ମ ତୋଳିବା ଲୋଭରେ ଗୋଡ଼ି ମରିଲା ଭଳି ଲୋଭୀ ମଣିଷ ଏ ଚିନ୍ମୟ ଗୋଛାୟତ ନୁହଁ। ଏ ଝାଟି ମାଟି କୁଡ଼ିଆ ମୋ ନୂଆ ବୋଉର ହାତ ପରସାରେ ଯୋଉ ଆନନ୍ଦ ଅଛି, ଏ ଚାଳ ଛପର ଘର, ଏ ନଡ଼ିଆ ଛଞ୍ଚଣାରେ ଯୋଉ ହୃଦୟ ଅଛି, ଆଉ ମୋ ଭାଇର ଓଦା ଗାମୁଛାରେ ଯୋଉ ଖୁସି ଅଛି, ଆରେ ତମର ସାତ ମହଲା ପ୍ରାସାଦ କଥା ଛାଡ଼, ସ୍ୱର୍ଗରେ ବି ଖୋଜିଲେ ମିଳିବନି। ଆଉ ଶୁଣ,
ଥାଉ, ମୋର କିଛି ବି ଶୁଣିବା ଦରକାର ନାହିଁ। ତମେ ମତେ ବିଟ୍ରେ କରିଛ।
ଆରେ, ତୋରି ପାଠ ପଢା ପାଇଁ ଏ ଚଇତାଟା ପଣ୍ଡା ସାହେବଙ୍କ ପାଖରେ ଘରଟିଟା ବନ୍ଧା ପକେଇଲି, ଟଙ୍କା କରଜ ଆଣିଛି। କାହିଁକି? ଯା, ଏଇଟାକୁ ଶୀଘ୍ର ଘରୁ ବାହାର।
ଏ ବାବୁ, ଏ ବାବୁ, ଏ ବାବୁ, ପରିସ୍ଥିତି ମତେ ବାଟବଣା କରିଦେଲା ନୂଆ ବୋଉ। ହେଲେ ତମ ଚିନୁଟା କେବେ ବି ଭୁଲ ବାଟକୁ ଯାଏନି, କେବେ ନାହିଁ। ହେ ବାବୁ, ତମେ ଟିକେ ବାପା ଭାଇକି ଟିକେ ବୁଝେଇ ଦିଅ। ମୁଁ ଏଇଠି ରହିବି, ଏଇ ଘରେ ମୁଁ ରହିବି, ଏଇଠି ରହିବି।
ଚିନୁରେ, ନୂଆ ବୋଉ ନୂଆ ବୋଉ କହି
ମୋ ମୁହଁରେ ତୁ ଗଙ୍ଗା ଜଳ ଦେବୁନି।
ନାଇଁ ବାପା।
ମୁଁ ଗଲା ପରେ ମୋ ମୁହଁରେ ଗଙ୍ଗା ଜଳ ଦେବେ ମୋ ଚଇତା ଚଇତି। ଆମ ମୁଣ୍ଡ ପାଖରେ ଭାଗବତ ପଢିବେ, ଆକୁଟ ବୋଲି ଯାଉନି।
ବ୍ରହ୍ମା।